ଭଦ୍ରକ ଆର୍ତୁଙ୍ଗ ଗାଁରେ ପୋଲିସ ଉପରକୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଆଇଆଇସି ଏବଂ ଏଏସ୍ଆଇ। ଦୁଇ ଦୁର୍ବୃତ୍ତ ଫେରାର, ଜଣେ କାବୁ। ସେପଟେ ନିଆଳି ନୂଆ ଗାଁରେ ବୋମାମାଡ଼। ଖୋର୍ଦ୍ଧା ଟାଙ୍ଗି ଚାନ୍ଦିପୁର ବାଇପାସ୍ ଛକ ନିକଟରେ ଦୁର୍ଘଟଣା, ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା ଟ୍ରକ୍, ଦୁଇ ମୃତ। ସେପଟେ ଚାନ୍ଦବାଲି କୁଆମରା ଛକରେ ବସ୍ ମାଲବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା, 10 ଗୁରୁତର। ନୀଳଗିରିରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ, ଗୋପାଳପୁର ଜଙ୍ଗଲରେ 40ରୁ ଅଧିକ ହାତୀପଲ, ନଜର ରଖିଛି ବନ ବିଭାଗ। ସେପଟେ କେନ୍ଦୁଝରରେ ବଣୁଆ ହାତୀପଲଙ୍କ ଉତ୍ପାତରେ ଆତଙ୍କିତ ଲୋକେ। ସିଙ୍ଗାପୁରରେ ମୋଦି ଏସିଆନ୍ ଇଣ୍ଡିଆ ଶିଖର ବୈଠକରେ ଦେବେ ଯୋଗ। ଫିନଟେକ୍ ଫେଷ୍ଟିଭାଲରେ ରଖିଲେ ଅଭିଭାଷଣ। କହିଲେ, ଭାରତରେ ଆସିଛି ଆର୍ଥିକ କ୍ରାନ୍ତି, ଡାକଘର ବି ପାଲଟିଛି ବ୍ୟାଙ୍କ। ଆଜି ମହାକାଶକୁ ଉଡ଼ିବ ଉପଗ୍ରହ ଜିସାଟ୍ 29। ଅପରାହ୍ନ 5ଟା 8 ମିନିଟ୍ରେ ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ଗ୍ରାମାଞ୍ଚଳରେ ହାଇସ୍ପିଡ୍ ଡାଟାର ସୁବିଧା ପାଇବେ ଲୋକେ। ଆଜି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ 129ତମ ଜୟନ୍ତୀ। ଶିକ୍ଷାନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ବିଭିନ୍ନ କାର୍ଯ୍ୟକ୍ରମ।